ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ମୋର ପୂଜା ସରିଗଲାଣି 5ଟାରୁ ଉଠିକିରି। ତୋର ଭଳିଆ ଏ ଲଗା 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 ଲଗା। ଆଇଲା, ଗାଧେଇକି ଆଇକିରି ମୋତେ ପାଣି ଲଗାଉଛି।
ଏକୁଟିଆ ଲୋକ ହେଇଥିବେ। ନବ।
କଣ ସରିଗଲାଣି ଆଉ ସୁତା ମାରିବାକୁ ମାରିଲି।
କଣ ନାଗୁଛି ବଜାର?
କିଛି କିଛି ନାହିଁ।
30 30 ଆଣିବ ସକାଳୁ।
ପଇସା ଦେଇକିରି ଆଣିବୁ, ଇଆଡ଼େ ପୋକଡ଼ା ପୂଜା କରି ପିଇବ କି?
ନାଇଁ, ମୋର ରହୁଛି 9ଟା ବେଳକୁ କୋଉଟା।
ଏ ବାଇଗଣ କେତେ?
ବାଇଗଣ 40 ଟଙ୍କା, ଟମାଟୋ 40 ଟଙ୍କା, 50 ଟଙ୍କା ବିକା।
ଭଲ ସବୁ ଜିନିଷ ସରିଗଲାଣି।
ବାଇଗଣ 40 ହେଇଗଲା, 50 ନାହିଁ। ଟମାଟୋ ବାଇଗଣ ଅଲରେଡ଼ି 30, କଦଳୀ 30, ଅଲରେଡ଼ି 30, କଦଳୀ 30, ବାଇଗଣ 40, ଟମାଟୋ 40।
ଖାଲି ସପ୍ତାହ ହେଲା ଭଳିଆ ଗୁରାଳି କରୁଛୁ ତ।
ଲୋକ ଜାଣିପାରୁନାହାନ୍ତି।
ହଁ।
ଟମାଟୋ ବାଇଗଣ 4 ଟଙ୍କା ସବୁ ଭଲ।
ଲୋକ ଜାଣିପାରୁନାହାନ୍ତି।
ଖାଲି ପକୋଡ଼ା ନାହିଁ, ପକୋଡ଼ି ନାହିଁ, କିଛି ନାହିଁ, କ'ଣ?
ଜୀବ ଚପଟା ହେଇଯିବ ହେ। ପକୋଡ଼ା ନାହିଁ ବୋଲି ବାଇଗଣ ପକୋଡ଼ା ନାହିଁ ବୋଲି ଜୀବ ଚପଟା ହେଇଯିବ।
ନେଇଯାଅ, 40 କରିଦେଲି ଟମାଟୋ ବାଇଗଣ, ଅଲରେଡ଼ି 30 ସୀମାନ୍ତ, ହଁ, କଦଳୀ 30। ବାଇଗଣ ନେବା? ହଁ, ନିଅ। ବାଇଗଣ ତ ନାଇଁ, ବସ ବସ ବସ, ଏଇଠି ଏଇଠି ରଖ।
ମମି ପାଇଁ ଆଇଛି ଗିଫ୍ଟ, ଯୋଉଟାକି ଏଇଟା ଅଛି। ଗିଫ୍ଟ ଆଇଛି ତମ ପାଇଁ। ତାର ଗିଫ୍ଟ ଅଛି, ଭାବେ ଗିଫ୍ଟଟା କ'ଣ କ'ଣ? ମମି, କ'ଣ ଲାଗୁଛି, କ'ଣ ଗିଫ୍ଟ ହେଇଥିବ?
ବେଗ ଭିତରେ ବେଗ ଥିବ, ଦିଟା ବେଗ।
ହଉ, ତୁ ଆସେ, ଜଲ୍ଦି ଆ, ପୂଜା ସାରି ତାପରେ ଦେଖିବା।
ସରିଗଲା।
ମୁଁ ଜାଣିନି।
ମୁଁ ଜାଣିଛି। ମତେ ତମେ ତୁ ତ ଜାଣିନୁ।
ଜଲ୍ଦି ଆ, ଜଲ୍ଦି ଆ। ମୁଁ ଏମିତି କଲେଜ ଧରି ଗଲେ ହନି।
ଧରି ଯାଉନୁ ଆଗେ, ଆମେ ଏଡ଼େ ବଡ଼ ବଡ଼ ବେଗ।
ମମି, ଜଲ୍ଦି ପୁରା ସାରିଲ।
ହଁ ରେ ବାପା, ତାଙ୍କୁ ସାଇଜ କରିବାର ଅଛି ନା, ସବୁ କାଢ଼ିକି ସଫା କଲେ।
1, 2, 3, go.
କଣଟା ତ ଅଛି ତା ଭିତରେ। ବକ୍ସଟେ ଅଛି, ଜଣା ପଡୁଛି ଦୂରକୁ ନା, ବେଗଟା ଅଛି ବା।
ବେଗରେ ଅଛି, ତୁ ଆସୁନୁ।
ହେଲେ କଣ ଥିବ ତାହେଲେ? ସାପ ଫାପ ରଖିନ ତ?
ହଁ।
ମତେ ଡର ଲାଗୁଛି ଖୋଲିବା ପାଇଁ। ଆରେ, ତମେ ଜଣ ଚାହୁଁନ ନ ଖୋଲିକି ମତେ ଏମିତି କଣ ପାଇଁ କରୁଛ?
ଅବସ୍ଥା, ଜଲ୍ଦି ଆ ସାପଡ଼ା।
ଏ ଖୁଦି।
ଓହୋ, ଆଇରନ୍ ଆଇଛି।
ଦେଖନ୍ତୁ, ଆଇରନ୍ ପୁରା ଭାଙ୍ଗି ଯାଇଛି।
ଆଇରନ୍ ବକ୍ସ ଭାଙ୍ଗି ଯାଇଛି, ଆଇରନ୍ ଆଣିଛି।
ଦେଖନ୍ତୁ, ଏଟା ପୋଡ଼ି ଯାଇଥିଲା, ଏଇଠି ପୋଡ଼ି ଯାଇଛି, ସେଥିପାଇଁ ଏଟାକୁ ଭଙ୍ଗା ହେଇ ରଖାହେଇଛି।
ମନେ ପକେଇଲୁ ବାବୁ, ଭଲ ହେଲା ମନେ ପକେଇଲୁ, ଆଇରନ୍ ବକ୍ସ।
ଆ, ଜଲ୍ଦି ଖୋଲ। ନେ ତୋ ଗିଫ୍ଟ।
ଆଇରନ୍ ବକ୍ସଟା ମତେ ମନେ ପକଉଛନ୍ତି।
ଦେଖନ୍ତୁ, ଆଇରନ୍ ବକ୍ସ ଅଛି, ଆଉ କ'ଣ ଅଛି? ଫାଷ୍ଟ ତମ ଆପଣଙ୍କୁ ଭ୍ୟୁ ମିଳିବ। ଦେଖନ୍ତୁ, 1, 2, ଦେଖନ୍ତୁ।
ଇଏ ମା, ଏଟା କିଏ ଦେଲା?
ଏ ସେଟା ଜାଣିନା ବାବା, ମତେ କାହିଁ ମୁଁ ଜାଣିଛି କିଏ ଆଗ ଦେଇଛି।
ଇଏ ମା!
ଜୁସରଟା।
ହଁ।
ମୁଁ ଜାଣିଛି କିଏ ଦେଇଛି ଏଟା।
ଇଏ ମା, କେତେ ସୁନ୍ଦର ହେଇଛି ଏଟା, କିଏ କହୁଛି? କେତେ ସୁନ୍ଦର ହେଇଛି ରେ ବାପା। ଏଇଟା କେମିତି ଆଣିଲ? ମତେ ଦେଖି ଖୁସି ଲାଗୁଛି। ଆରେ, ପିଙ୍କ ପିଙ୍କଟା କେମିତି ହବ ମ? ତା ଭିତରେ ପକେଇଲେ
ତା ଉପରୁ ପ୍ରେସ୍ କଲେ ସେଟା ଦବିକି ହବ।
ମୁଁ ଜାଣିଥିଲି ଆଇରନ୍ ବକ୍ସ ଆଣିଥିବେ ବୋଲି।
ଟିକେ ରଖ, ଏଇଟା କାଢ଼।
ଓହୋ।
ହେଲା, ଏଇଟା ଫଳ ପକବୁ, ଫଳଟାକୁ ଇଆଡ଼ୁ ଚିପିବୁ।
ଏଇଟା କାଚ?
ଏଇଟା ଗ୍ଲାସ୍ ନା, କାଚ ନାହିଁ।
ତ କାଚରେ ଦେଇଦବନି ନାଇଁ।
ଏଇଟା ଏମିତି ରଖିବୁ, ଏଇଟା ଏଠୁ ଫଳ ପକବୁ କାଟିକିରି, ଏଇଟା ଏମିତି ଚିପିବୁ, ଏଇଟା ଏମିତି ବୁଲବୁ ବୋଲେ ଏ ତଳରୁ ଜୁସ୍ ବାହାରିବ, ଏଠୁ ତୋର ଖଦା ଯାକ ବାହାରିବ।
ଓହୋ ଓହୋ, ଆଉ ଏଇଟା ଯୋଉ ଅଛି?
ସେଇଟା ଇଏଟା ଷ୍ଟେବଲ୍ କରିବାର ହେଲା। ଏଇଟା ଲାଗୁନି।
ହେଇଛି ହେଇଛି, ମାତ୍ର ସୁନ୍ଦର ହେଇଛି ତ ଜିନିଷଟା।
କି ଲାଗିଲା ଆମେ?
ହଉ, କିଏ ବି ଦେଲ ନା, thank you ତାଙ୍କୁ। ମୁଁ ତ ଜାଣିନି କିଏ ଦେଇଛନ୍ତି। ରଖି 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 କରିବା ଏବେ, ଗୁରୁବାର ଦିନ ଆଣିଲେ ଜୁସ୍ କରିବା।